ମାହାଙ୍ଗାର ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜୟନ୍ତୀ ପାଳିତ। ମାହାଙ୍ଗା ବ୍ଲକର ଅନ୍ୟତମ ବରପୁତ୍ର, ଯଶସ୍ୱୀ ପୁରୁଷ, ସ୍ୱାଧୀନତା ସଂଗ୍ରାମୀ ଦେବାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କ ଜନ୍ମ ଜୟନ୍ତୀ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପୀତବାସ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିକ୍ଷୟିତ୍ରୀ ଅରୁନ୍ଧତୀ ସାହୁ, ପ୍ରିୟଙ୍କା ପ୍ରିୟଦର୍ଶିନୀ ଶତପଥୀ, ମମତା ମହାପାତ୍ର, ସ୍ମୃତି ସୋନ, ମହାସିନ୍ନା ମୁସ୍ତାକ, ଶିକ୍ଷକ ମାନସ ରଞ୍ଜନ ପ୍ରଧାନ, ଜଗଦୀଶ ପ୍ରସାଦ ମହାନ୍ତି, ହରିହର ଜେନା ପ୍ରମୁଖ ଉପସ୍ଥିତ ରହି ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାହାଙ୍ଗା ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ରାଜକିଶୋର ବଳ, ସୁଭାଷ ଜେନା, ରବୀନ୍ଦ୍ର ବାଗ, ଋଷି କୁମାର ରାଉତ, ପବିତ୍ର ମୋହନ ବରାଳ, ପ୍ରମୋଦ ବେହେରା, ଜଗବନ୍ଧୁ ସେଠୀ, ପ୍ରଶାନ୍ତ ପଟ୍ଟନାୟକ, ହୃଷିକେଶ ସ୍ୱାଇଁ, ତ୍ରିନାଥ ଜେନା, ପ୍ରଶାନ୍ତ କର, ଗୋବିନ୍ଦ ଚନ୍ଦ୍ର ନିହାଣ, ଧନେଶ୍ୱର ସେନାପତି, ହେମନ୍ତ ପ୍ରଧାନ, ହୃଷିକେଶ ଦଳାଇ, ବିଜୟାନନ୍ଦ ସ୍ୱାଇଁ, ଦିଲ୍ଲୀପ ନାୟକ, ଅଜୟ ଦାସ, ତରୁଣ ଘୋଷାଲ, ଅରୁଣ ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଓଡ଼ିଶା ରାଜ୍ୟ କୃଷକ ଗ୍ରାମ୍ୟ ଶିଳ୍ପ ଉଦ୍ୟୋଗୀ କ୍ଲବ ପକ୍ଷରୁ ଅନୁଷ୍ଠାନର ସଭାପତି ତଥା ସମାଜସେବୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ସଂଯୋଜନାରେ ଡକ୍ଟର ଜନାର୍ଦ୍ଦନ ରାଉତ, କବି ପ୍ରଫୁଲ୍ଲ ସିଂ, ଭାଗବତ ସେଠୀ, ପ୍ରଧାନ ଶିକ୍ଷକ ପୀତବାସ ବେହେରା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ବିଜୟ ମହାପାତ୍ର ପ୍ରମୁଖ ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ରବୀନ୍ଦ୍ର ପରିଡ଼ା, ଚୈତନ୍ୟ ଚରଣ ପାଣି, ପ୍ରଦୀପ୍ତ ଦାସ, କଂଗ୍ରେସ ନେତା ଗୌରାଙ୍ଗ ଚରଣ ଜେନା ପ୍ରମୁଖ ଉପସ୍ଥିତ ରହି ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ସଭାପତି ଆଇନଜୀବୀ ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ସୁକାନ୍ତ ନନ୍ଦ, ରବି ନାରାୟଣ ସାହୁ, ବିଦ୍ୟାଧର ବେହେରାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଦେବାତ୍ମା ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେହିପରି ଶରତ କର ଓ ଅନିମା କର ଫାଉଣ୍ଡେସନ ପକ୍ଷରୁ ସଂଯୋଜକ ଶୁଭେନ୍ଦୁ ସାମଲ, ରାମଚନ୍ଦ୍ର ମହାପାତ୍ର, ସମସର ଅଲି, ଜିତେଶ ମହାନ୍ତି, ମନୋଜ ରାଉତ, ହେମନ୍ତ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ପ୍ୟାରୀମୋହନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପରିଚୟ।
ମୁଁ ପ୍ରଫୁଲ୍ଲ କୁମାର ସିଂ, ମୁଁ ଜଣେ କବି। ଆଜି ପୁଣ୍ୟାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜୟନ୍ତୀ। ସେଇ ଉପଲକ୍ଷେ ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଚାଲିଛି, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆମେ ମଧ୍ୟ ତାଙ୍କ ନିଜ ଜନ୍ମସ୍ଥାନ ପଶୁଲୁଣ୍ଡାରେ ଉପସ୍ଥିତ ହୋଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ସେଭଳି ଦିବ୍ୟାତ୍ମା, କର୍ମଯୋଗୀ ଏବଂ ସୁସାହିତ୍ୟିକ, ଯେକୌଣସି ଦିଗରୁ ଭାବନ୍ତୁ, ତାଙ୍କ ଭଳି ଆଜିକାଲି ଲୋକ ମିଳିବା ବିରଳ। ତେଣୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଇ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ଆଶା କରୁଛୁ, ସେଭଳି ଆତ୍ମା ଯଦି ଆମ ଅଞ୍ଚଳରେ ଆଉ ଥରେ ଜନ୍ମ ହୁଅନ୍ତେ, ତାହେଲେ ବହୁତ କିଛି ହୁଅନ୍ତା। କାରଣ ସେ ସ୍ୱାଧୀନତା ପାଇଁ ଜାଗ୍ରତ ଥିଲେ। ସ୍ୱାଧୀନତାର ଜାଗ୍ରତ ପ୍ରହରୀ, ଦେଶର ଜାଗ୍ରତ ପ୍ରହରୀ, ସାହିତ୍ୟ, ସଂସ୍କୃତି ଯେକୌଣସି ଦିଗରେ ତାଙ୍କୁ ନିଅନ୍ତୁ, ଭାବନ୍ତୁ, ଚିନ୍ତା କରନ୍ତୁ ତାଙ୍କ ବିଷୟରେ, ତାଙ୍କ ଭଳି ପୁଣ୍ୟାତ୍ମା ମିଳିବା ଆଜିକାଲି ବିରଳ। ତେଣୁ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ପରିଚୟ।
ମୁଁ ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଓଡ଼ିଶା ରାଜ୍ୟ କୃଷକ କ୍ଲବ ସଭାପତି। ଆଜି ହେଉଛି ପବିତ୍ର ପୁଣ୍ୟାତ୍ମା ପ୍ୟାରୀମୋହନ ଆଚାର୍ଯ୍ୟଙ୍କର ଜନ୍ମ ଜୟନ୍ତୀ। ଏ ପୁଣ୍ୟାତ୍ମା ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ହେଉଛି ମାହାଙ୍ଗାରେ। ମାହାଙ୍ଗାର ସାରସ୍ୱତ ମଧ୍ୟରେ କବିକବି ନନ୍ଦକିଶୋର ବଳ, ଆଦି ନାଟ୍ୟକାର ଜଗମୋହନ ଲାଲା, ପ୍ୟାରୀମୋହନ ଆଚାର୍ଯ୍ୟ, ଶିଳ୍ପାଗୁରୁ ବୀରେନ୍ଦ୍ର ବର୍ମା, କବିବର ଆମର କର୍ମଶ୍ରୀ ବୀର ଗୌରଶଙ୍କର ରାୟ, ତାଙ୍କ ଭିତରେ ଇଏ ହେଉଛନ୍ତି ଜଣେ ଅନ୍ୟତମ ପ୍ରତିଭାର ଉତ୍ତରାଧିକାରୀ। ତାଙ୍କର ଉଦ୍ୟମରେ କଟକରେ ପ୍ୟାରୀମୋହନ ଏକାଡେମୀ ପ୍ରତିଷ୍ଠିତ। ତାଙ୍କର ଉଦ୍ୟମରେ ମାହାଙ୍ଗା ବ୍ଲକର ସଦର ମହକୁମା ପଶୁଲୁଣ୍ଡାଠାରେ ପ୍ୟାରୀମୋହନ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟ ପ୍ରତିଷ୍ଠିତ। ସେ ଜଣେ ଶିକ୍ଷାବିତ୍ ଥିଲେ। ତାଙ୍କର ଉଦ୍ୟମରେ ମାହାଙ୍ଗାର ଅନେକ ଶିକ୍ଷାନୁଷ୍ଠାନ ପ୍ରତି ସହଯୋଗ ସାହାଯ୍ୟ ସେମାନେ ଦେଇଛନ୍ତି। ତାଙ୍କର ଆଜି ପବିତ୍ର ଦିନ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।